ପାତାଳି ବାବା ଆମର ପୁରା ପାତାଳି। ବାବା, କ'ଣ ସବୁ ଭଲ ତ? ହଁ, ଟ୍ରିପୁଲ ନନା, ଡବଲ ତ ନା, ଭିତରେ ବି ଅଛନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ତ ମହାଶିବରାତ୍ରି। Welcome to Mahashivratri 2026। ଆଜି ଏବେ ଆସିକି ପହଞ୍ଚିଛି ମୋ ପିଉସୀଙ୍କ ଘରେ। ଘରଟା କୋଉଠି ଭାଇ?
ଉରାଳି।
ହଁ।
ଅସୁରାଳି।
ଅସୁରାଳି ମାନେ ଆମର ଯେ ଆଖଣ୍ଡଳମଣି ଯେ ପାଖ।
ଉରାଳି।
କୋଉଟାରେ ଆସିଥିଲେ, ବାଇକ୍?
ବାଇକ୍।
ମାନେ ଏଇଠୁ ପାଖାପାଖି ବାଟ ହବ ଆମର ଏଇଠୁ ହେଠୁ ଭଦ୍ରକରୁ ତ 35 କିଲୋମିଟର ଆଖଣ୍ଡଳମଣି।
30 କିଲୋମିଟର।
ଏଠୁ ଧର 22 କିଲୋମିଟର।
ଆମ ଘରୁ 30 କିଲୋମିଟର ଭଦ୍ରକ, ଇଆଡ଼କୁ ତମର 30 କିଲୋମିଟର।
ଏଠି 22।
22 ଯାହା ହବ ଆଉ।
22 20 ମାନେ 50 କିଲୋମିଟର ଆଉ 50-52 କିଲୋମିଟର। ଭାଇ ଆସିଥିଲେ, ତାଙ୍କର ବି କାମ ସରିଯାଇଛି, ସବୁ ପୁରୁଣା କାଳିଆ ମେସିନ୍ ପୁରା ରେଡ଼ି ହେଇଯାଇଛି। ଆଉ ଖାଲି ମାଇକ୍ରୋଫୋନଟା ବାକି ଅଛି। ସରିଲା ପରେ ଭାଇ ନେଇକି ଘରକୁ ଯିବେ। ଆଉ ରାତି ହେଇଯିବ ଘର ପହଞ୍ଚିଲା ବେଳକୁ।
ଥଣ୍ଡାରେ ତ ଆଜି ପଡିନୁ ଆଉ।
କିଛି ମାନେ ଶୀତ ଲୁଗା କିଛି ଆଣିନାହାନ୍ତି ନା କ'ଣ?
ନା, କିଛି ଆଣିନାହୁଁ। ଆହୁରି ଅଛି, ଭୋଗରାଗ କିଣା ହବ।
ହଁ, କାଲି ଜାଗର ତ, ସେଥିପାଇଁ ଭାଇ ଭୋଗରାଗ କରିବେ। ସେଠି ମନ୍ଦିରରେ ବି ମାଇକ୍ ବାଜିବ, ସେଥିପାଇଁ ସେ ଆଜି ଆସିଥିଲେ ନେବା ପାଇଁ। ଭାଇଙ୍କର ଯେତେ ଶୀଘ୍ର କାମଟା ସାରିଦେବା, ସେ ଘରକୁ ଯିବେ।
ବାଇକ୍
ମୋ ସାଙ୍ଗ ମାଇକ୍ରୋଫୋନ କାମ ହଉଛି। ଭାଇ ଆମର ନେଇକି ଯାଇଛନ୍ତି ଟେଷ୍ଟ କରିବା ପାଇଁ, ହାଲୋ ହାଲୋ କହିକି ସିଗ୍ନାଲ କୋଉଠି କଟୁଛି ସେ ଦେଖିବା ପାଇଁ। ଏଠି JCB କାମ ଚାଲିଛି। ତାଙ୍କ ଶୁଭୁଛି ନା କଣ ଡାକୁଛ? ଏ ଗୀତ ଗାଇ ଦିଅ, ଗୀତ ଗୋଟେ ଗାଅ। କୋଉଠି ପିସ୍? ଏଇଠି ତ। ଆଉ ମାନେ ଆଜି ପିଇସାଙ୍କ ଘରେ ତ ଆସିକି ଏବେ ପହଞ୍ଚିଗଲି। ଆଜି ହଉଛି ବାହ୍ମଣ ହେମି ଆଉ।
ଆଜି ପୁରୀ ବଡ ପଣ୍ଡା।
ପଣ୍ଡା। ଆଜି ଜାଗର ତ, ସମସ୍ତେ ଆଜି ପୁରା ବ୍ୟସ୍ତରେ ଅଛନ୍ତି ନନା ସମସ୍ତେ। ସେଥିପାଇଁ ମୁଁ ଟିକେ ପୂଜା କରିବି, ହଉଛି ଠାକୁରଙ୍କ ପୂଜା।
ଜଗନ୍ନାଥଙ୍କ ପୂଜା, ଭୋଗ ଲଗେଇବ ସେ।
ହଁ, ଏବେ ମୁଁ ଭୋଗ ଲଗେଇବି। ନନା ତ ଆସିବେ, ବହୁତ ଲେଟ୍ ହେଇଯିବ, ଆଉ ଠାକୁରଙ୍କ ପୂଜା ରହିବ ନା, ସେଥିପାଇଁ ମୁଁ ଆସିଛି ପୂଜା କରିବା ପାଇଁ।
କଣ କଲୁ? ଗାମୁଛା କଣ କଲୁ?
ଗାମୁଛା ଦଉନ, ମୁଁ ଭାବୁଛି ଜିନ୍ସ ବିନା ନନା।
ଜିନ୍ ପିନ୍ଧା, ଜିନ୍ ପିନ୍ଧା ବାମୁଣ।
ହଁ।
ଆଣ, ତାଳି ଚାପଡ଼ା ମାରିକି ଆଣ।
ପିଇସି ମତେ ଶିଖଉଛନ୍ତି ଆଜି ପୂଜା କରିବା।
ହଁ। ତଳୁ ତଳୁ ଆଣ, ତଳୁ କଞ୍ଚା କଞ୍ଚା ପତ୍ର ଦେଖିକି ଆଣି।
ଠାକୁର ରାଗିଯିବେ ନା?
ହଁ, କାହିଁକି ନା ନନା ପାଠ ପଢିକି ଆଣନ୍ତି ନା, ତ ମନ୍ତ୍ର ପାଠ ଜାଣି।
ବ୍ଲକ୍ କରିକି ଆଣୁଛନ୍ତି ଆଉ ସିଷ୍ଟମ ଟିକେ ଅଲଗା।
ଅଲଗା। ସେପଟରୁ ଡାକୁଛୁ।
ମୁଁ ମନେ ମନେ ଠାକୁରଙ୍କୁ ଡାକୁଛି। ହଁ, ସେ ପାଟି କରିକି ଡାକନ୍ତି, ତମେ ଶୁଣ, ମୁଁ ମନେ ମନେ ଡାକୁଛି।
ସେତିକି ହେଇଯିବ, ପଳେଇଆ।
ହେ ପ୍ରଭୁ, ଭୁଲ ଭାଲ ଦିନେ କ୍ଷମା କରିଦବ।
କ୍ଷମା କରିଦବ, ହଁ। ପୂଜା ହେଇନାହାନ୍ତି ତ, ନେଇଯିବୁ ଟିକେ, ହଁ।
ପିଇସିଙ୍କ ତାଙ୍କର ବର୍ଷିକିଆ ଯାଇନି ତ, ସେ ସେଥିପାଇଁ ଭୋଗ ମୋଗ ଲଗଉନାହାନ୍ତି।
କରୁନାହାନ୍ତି, ହଁ, ବର୍ଷିକାଟା ଯାଇନି ଆମର।
ସେଥିପାଇଁ ସେ
ବିନା ମନ୍ତ୍ରରେ ଠାକୁର ପୂଜା ହଉନି। ତଳେ, ହଁ, ପାଣି ଛଡିବନି।
ପାଟି ପାଖରେ ରହିଗଲା ନା କଣ?
I ଖସି, ଖସି ତାଙ୍କ ହାତରେ କେନ ରହିଛନ୍ତି, ଧରିଛନ୍ତି ପତ୍ରଟାକୁ ଯେମିତି ଧରିଛନ୍ତି ଠାକୁର, ସେ ଦେଇଦେଲା।
ଭକ୍ତିର ପୂଜା ହଉଛି।
ହଁ।
ବୁଝିଲ?
ଜାଣିନାହାନ୍ତି।
ଏଇଠି ଦିଆହବ।
ହୁଁ। ତାଙ୍କର ବା ସେଇଭଳିଆ ଭାବର, ତାଙ୍କର ଛୁଆଙ୍କ ହାତରୁ ସବୁ ପୂଜା ପାଇବାର ତାଙ୍କର ଗୋଟେ ଗୋଟେ।
ଏଇଟା ବି ହଳଦିଆଟେ ଅଛି।
ହଳଦିଆଟେ, ହଁ, ପତ୍ରରେ।
ଏଇଟା ହଳଦିଆ ପତ୍ରଟା ସୁଭଦ୍ରା ପାଇଁ ଅଛି ଆଉ।
ହଁ, ଏମିତି ପଳେଇ ଆସିଛି।
ହଁ, ପୁରା ହଳଦିଆଟେ।
ହଁ। ଆଣ ଟିକେ, ବଡ଼ ପଣ୍ଡା ପୂଜା କରୁଛନ୍ତି, ଟିକେ ଭିଡ଼ିଓଟା କର।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମ ଭାଇ ଆଜି ବଡ଼ ପଣ୍ଡା ସାଜିଛନ୍ତି।
ଆଜ୍ଞା।
ଆମ ଜଗନ୍ନାଥ ପୂଜା କରିବେ ଏବେ ସାରେ।
ହଁ।
ଆଉ ପୂଜା କେମିତି କଣ କରୁଛନ୍ତି ଟିକେ କୁହନ୍ତୁ।
ତ ଦେଖୁଛନ୍ତି ଆଉ ଯାହା
ସେଠି ନୁହେଁ, ସେଠି ନୁହେଁ, ଏଇ ସିଧା।
ଯାହା ଏତେ ବଡ଼ ଦିନର ଯାଉ ଟିକେ ଠାକୁରଙ୍କ ପାଇଁ ଟିକେ ସୁଯୋଗ ମିଳିଲା ଟିକେ ପୂଜା କରିବା ପାଇଁ।
ଏମିତି ଡେଲି ଆସି ପୂଜା କରୁଛନ୍ତି, ଡେଲି ସୁଯୋଗ ମିଳିବ ମୁଁ କହୁଛି।
ଆରେ ଜାଗର ମହାରାତ୍ରି, ଜାଗର ମହା ମହା ଜାଗର ଆଜି ମିଳିଲା, ସେଇଟା ବଡ଼ କଥା। ନା ନା, ଆମର ଡିଲକ୍ସ।
ଏତେ ଗରମ, ଏତେ କଣ ଏଇଟା?
କଣ?
ଏ ଦୀପଟା ପୁରା ନିଆଁ। ବୁଲ।
ହଁ, ସେଟା ଥାଉ, ସେଟା ଥାଉ। ଏଇଟାରେ ଦେ, ଏଇଟାରେ କର୍ପୂର।
ଆଳତିରେ ବୁଲା।
ଏଇ ନେ, ଏଇଠି କର୍ପୂର ଅଛି, କର୍ପୂର ଛୁଆ ଡବାରେ ଏଡ଼ିକି ବଡ଼।
କର୍ପୂର କାଇଁ? ମୁଁ କହିବା କଥା।
ହୁଁ, ତା ହାତ ନାଗିଗଲା କି?
ମୁଁ ବୁଲେଇ ଦେମି ସେଇଟାକୁ।
ନା, କର୍ପୂର ଆଳତି ହବ ନା। ହାତରେ ଲାଗିଯାଇଛି କି?
ପୁରା ନିଆଁ। ନା, ଲାଗିନି, କିନ୍ତୁ ଗରମ ଲାଗିଲା, ନାଲିଆ ପଡ଼ିଗଲା।
ପଡ଼ିଲା।
ହୁଁ, ଏବେ
ଓହୋ।
ଆଜି ସେ ଦୀପ ଜାଳିବା କଥା ଜାଳିଗଲି, ଏଇଠି ହେଇଗଲା ଗୋଟେ। ଆଉ ତା ପାଇଁ ଟିକେ ଦକ୍ଷିଣା ଅଧିକା ଟିକେ ଦବ।
ଅଧିକା, ହଁ। ଯୁଆଡ଼େ କର, ଯାହା ଯାହା ଭୁଲ ଥିଲା କ୍ଷମା କରିଦବ, ଜାଣିନି।
ସାଙ୍ଗମାନେ, ଏବେ ହେଉଛି ଆମେ ଦି ଭାଇ ବାହାରିଲୁ ହେଉଛି ବାବାଙ୍କୁ ଦର୍ଶନ କରିବା ପାଇଁ। ଆଜି ଶିବରାତ୍ରି ତ, ସେଥିପାଇଁ ଟିକେ ସ୍ପେଶାଲ ବାବାଙ୍କୁ ଟିକେ ଦେଖା କରିବୁ। ଆଉ ସେ ସାଙ୍ଗମାନେ, ଆମ ପଣା କାରିଗର ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ। ଭାଗ ମାପର ପକେଇକି ଠିକ ସେ କରିବ, ଟିକେ ହାର୍ଡ ଭାଙ୍ଗ କରିଦବ ଟିକେ ଆଉ।
ହାଡ଼।
ହଁ।
କିଏ ଭାସୁଛି
ଏଇଟା
ତୁ ଗଞ୍ଜେଇ
କଣ?
କ'ଣଟା?
ଆଣିଛୁ ନା? ଗଞ୍ଜେଇ ଆଣିଛୁ?
ହଁ, ତମେ ନେଇକି ଆସିବା କଥା ନା ଆଉ।
ତତେ ବା କହିଥିଲି ଗଞ୍ଜେଇ।
ତମେ କାରିଗର, ତମେ ନେଇକି ଆସିବା କଥା।
କାରିଗର।
ଏଠି ଦେଖିପାରୁଥିବେ ନଡ଼ିଆ କୁରା ହେଇଛି। ଏଠି ହେଉଛି କଦଳୀ ସାଙ୍ଗକୁ ଦହି ଚକଟା ହେଉଛି।
ହୁଁ।
ଏଇଟା ହେଉଛି କ'ଣ ଏଟା?
ଏଟା ଇଏ ରହିଛି, ବସା ଦହି ରହିଛି ଏଟା, ବନଭିଟା ରହିଛି ଏଟା ଇଏ।
ବସା ଦହି ରହିଛି। ଆଉ ଗୋଟେ କମି କ'ଣ ଲାଗୁଛି ଆ ଦେହର?
ଆରେ ଗୋଟେ କମି ଲାଗୁଛି, ବୁନ୍ଦିଆ ଫୁନ୍ଦିଆ ଟିକେ ହେଇଥିନେ, ଆଉ ଗୋଟେ ଚେରି, ଖଜୁରୀ କୋଳି।
ଚେରି ଆମ ମାର୍କେଟର ଆଜ୍ଞା ମିଳିଲାନି, ମାନେ ପୂଜା ମାର୍କେଟ ବୋଲି ସବୁ ପୁରା କିଣି ନେଇକି ଶିବ ଭକ୍ତ ବାବାଙ୍କ ପାଖରେ ସମସ୍ତେ ଲଗେଇ ଦେଇଛନ୍ତି ଭୋଗ, ଯୋଉଥିପାଇଁ ମିଳିଲାନି।
ଗୋଟେ 2 ଦିନ ଆଗରୁ ଆଣିକି ରଖିବା କଥା।
ଆଉ ଷ୍ଟେସନ ଅପେକ୍ଷା ଟ୍ରେନ୍ ଫେଲ୍ ଜାଣିନ କି?
ହଁ ନା?
ମାର୍କେଟ ପାଖରେ ଆମ ଘର, ସେଇଥିପାଇଁ ନାହିଁ।
ହଁ ନା?
ଆଉ ତା ଦେହରେ ବର୍ନଭିଟା ପଡ଼ିବ। ଏଇଟା କ'ଣ ବଡି ଷ୍ଟ୍ରଙ୍ଗ କରିବ ନା କ'ଣଟା?
ଷ୍ଟ୍ରଙ୍ଗ କରିବ, ହଁ।
ଦୌଡ଼ିବ ପିଇ ସାରିକି ନା କଣ?
ଭୋଲେ ବାବାଙ୍କର ଆଉ ସନ୍ଧ୍ୟା ହେଇଗଲେ ଦୌଡ଼ିବ, ମାନେ ଏଇକ୍ଷଣି ପିଇ ପାଇକି ରହିନା, ମହାଦୀପ ଉଠିଲା ବେଳକୁ ଷ୍ଟ୍ରଙ୍ଗ ହେଇକି ବସିବ ଦୀପ ଧରିକି।
ହଁ। ଶୀଘ୍ର କର, ଭୋକ ଲାଗିଲାଣି, ଶୋଷ ବି ଲାଗିଲାଣି। ଆଜି ଦିନଟା ପୁରା ଉପବାସ ଉପବାସ।
ଏଇ ଉପବାସ ଉପବାସ।
ହଁ, ବେଲପତ୍ର ପକେଇବ ଭଲସେ।
ବେଲପତ୍ର କଣ ଗଞ୍ଜେଇ ଆଣିଥିଲେ ପଡ଼ିଥାନ୍ତା, ପଡ଼ିଛି ବା।
ଗଞ୍ଜେଇ ପଡ଼ିଛି।
ହୁଁ।
ଗଞ୍ଜେଇ ଆଉ ଟିକେ ଭାଙ୍ଗ ଦରକାର।
ଭାଙ୍ଗ।
ତେଣୁ ମୁଁ କହିଦେଉଛି, ଭାଙ୍ଗ ଫାଙ୍ଗ କିଛି ପଡ଼ିନି, ପୁରା ସାଧା। ଯେଉଁମାନେ ପିଇବା ପାଇଁ ଚାହୁଁଛନ୍ତି ଆମ ଘରେ ଆସିକି ପହଞ୍ଚନ୍ତୁ, ଗ୍ଲାସ୍ ଗ୍ଲାସ୍ ମାରିକି ଯିବେ।
ସାଧା। ଗ୍ଲାସ୍ ଫ୍ଲାସ୍ ମାରିକି ଯିବେ।
ମାରିକି ଯିବେ, ମାନେ ପିଇକି ଯିବେ।
ସାଧା ଟିକେ ବନଉ। ଯିବ ଯିବ।
ଆମର ଖାଲି କମି ଅଛି ହେଉଛି ବୁନ୍ଦିଆଟା। ଏବେ ଆମେ ମାର୍କେଟରେ ନେଇକି ଆସିବୁ। ଚାଲନ୍ତୁ ବେଟା, ଚାଲ ଚାଲ ବେଟା ଚାଲ।
ବୁନ୍ଦିଆ। ଚାଲ।
ଗାଡ଼ିଟା କାଢ଼।
ଗାଡି ନା, ହଁ, କାଢିଛି ଆଉ।
ହୁଁ, ଏବେ ଆମେ ବାହାରିଲୁ ବୁନ୍ଦିଆ ଆଣିବା ପାଇଁ ମାର୍କେଟ। ମାର୍କେଟ ତ ଅନେଇଲା ବେଳକୁ ଦେଖା ହଉଛି। ଆଉ ବୁଢ଼ୀ ମା ଟିକେ ବସିଛି ମୋବାଇଲରେ କାହା ସହିତ କଥା ହଉଛି। କାହା ସହିତ କଥା ହଉଛି ଲୋ?
ଏଇ ତ ପିଇସି ମା ସାଙ୍ଗରେ।
ହଁ, ଇଏ ହେଉଛି ଆମ ଛେଳି। ୟା ମାଟା ମରିଯାଇଛି ନା, ଇଏ ଏଇଖିନା ଖାଲି ଆମରି ପଛରେ ଖାଲି ଗୋଡ଼ଉଛି।
କ୍ଷୀର ଆଉ ସେ ଦୁନିଆ ଭାଷା ଦୁନିଆ ମୋତେ ଚୁଡ଼ା ଦିଅ, ଏଇ ଗାଧୁଆ ମୋତେ ପଖାଳ ଦେଇଦିଅ, ମୁଁ ପଖାଳ ଖାଇମି।
କ୍ଷୀର ଖାଉଛି ବୋଟଲର। ଆ ମା ହାତ ହଉଛି, କେତେ ସରସର ଲାଗୁଛି। ଏ ଟୁଇଁ କୁତୁଲୁ କୁତୁଲୁ।
ଗୋଟେ ଭଲ ମନ୍ଦ ଦିନ ମା ଘର କାମ
ଏ କ୍ଷୀର ଖାଇବ, ମୁଁ ତା ପାଇଁ କ୍ଷୀରଟା ନେଇ ଆସେ ଟିକେ।
ଏଇ ରକମ ଏଇ ରକମ ଯାଇଥିନି ୱାର୍ସ ୱାର୍ସ ବୋଲି ପାଣି ପିଅନ୍ତି ମଉସା କତିକି।
ଇଏ କ୍ଷୀର ପିଇବା। ତା ମା ମରିଯାଇଛି ବୋଲି ବୋଟଲ ହିଁ କ୍ଷୀର ଦିଆହଉଛି।
ଆଉ ସେଇ ରକମ ପାଚୁ ମାଚୁ କାଢ଼ିକିରି ଆଖି ଫାଖି କାଢ଼ିକିରି ଗୋଡ଼ୁଛି ତାକୁ ସେ ଦେଇକି ଆଇନି, ପାଣି କରିକି ଦେଲେ। ହଁ, ଏଇ ଆଗେ ଆଗେ
ଆଁ, ରଙ୍ଗ ହଉଛି ନା କଣ? ଓ
ଆଉ ଦେଇକି ଆଇନି।
ହୁଁ, ମୁଁ ପିଇବି ନା, ତୋ ପାଇଁ ଆଣିଛି, ମୁଁ ପିଇବି ନା।
ଆଉ ମାଉସୀ ଅଛି, ତା ଝିଅ ଅଛି।
ତା ମା ମୁଁ ଏବେ କ୍ଷୀର ଦେବି ତାକୁ।
ଆଉ ତମେ ଯାଇଥିଲ ନା? ମୁଁ କାହିଁକି ଯିବି?
ଟୁଟୁଲି,
ମୁଁ ସିଏ ଯାଇକି କହିବ ନା, ମୁଁ ସେଇଥିପାଇଁ କହିଲି ମୁଁ କାହିଁକି, ମୋର କି ଦରକାର
ଆମ ଗାଈ ମାନଙ୍କୁ କହିଦେ ମେ, କହିଦେ ଆଗକୁ ଆସୁଛି ମେ।
ନା। ସେ କଥା ମୁଁ କହିଲିନି, ମୁଁ ଖାଲି କହିଲି ମୁଁ କାହିଁକି ଯିବି, ତାର ଲୋକ ଅଛି।
ହୁଁ, ଆଉ ପିଇବୁନି ନ ପିଇ।
ତ ଭାଇ, ପୁରା ଲସି ଦୋକାନ ପୁରା ଧାଡି ଧାଡି ଅଛି ଆମ ଜାମଦାଡି ମାର୍କେଟରେ। ପୁରା ଗରମ ଦିନ ଆଇଲା, ଜାଗର ପାଖରୁ ପୁରା ଖୋଲା ହେଲା ଆଉ
ଜାଗର ପାଖରୁ ଖୋଲା ହେଇଗଲା। ଆଉ କରୁଛନ୍ତି କଦଳୀ ଆଉ ନାହିଁ, ମାନେ ଫାଙ୍କା ପୁରା, ଖାଲି କାନ୍ଦି ଦବ ନା।
ଟାଇମ୍ ନାହିଁ ପିକ୍ଚର।
ଆମ ପାଇଁ ଆଜି ଟାଇମ୍ ନାହିଁ। ଆଉ ଭାଇ ପୁରା ପୁରେଇ ଦେଲେ ସାଙ୍ଗେ ସାଙ୍ଗେ। ଚେରି ନେଇକି ଆସିଲି, କିନ୍ତୁ ମନ୍ଦିର ଭଳିଆ ଭିଡ଼ ହଉଛି ଏଠି ରେସନ ଦୋକାନରେ।
ଏଇ ଯୋଉ
ମାନେ 20 ମିନିଟ୍ ଠିଆ ହେଲା ପରେ ଚେରି 20 ଟଙ୍କା ନେଇକି ଆଇଲି।
ଏଇ ଗାଁ ମନ୍ଦିର ପାଖରୁ ନେଇକି ଛୋଟ ମନ୍ଦିର ବି ହଉ ନା କାହିଁକି, ମାନେ ଚାରିଆଡ଼େ ଖାଲି ଭିଡ଼। ଦେଖିପାରୁଥିବେ, ଏଠି ଆହୁରି ଲୋକମାନେ ସବୁ ଅଛନ୍ତି। ଆମର ରଥ ଆସିଗଲା।
କିନ୍ତୁ କାଲି କେହି ଥିବେନି ଦେଖ ମନ୍ଦିର ପାଖରେ।
ଆଜି କିନ୍ତୁ ପୁରା ଛୋଟ ମନ୍ଦିର ହଉ କି ବଡ଼ ମନ୍ଦିର, ଚାରିଆଡ଼େ କେବଳ ଭିଡ଼।
ସବୁଆଡ଼େ ଶିବଙ୍କ ଭକ୍ତ।
ଆଜି ଭକ୍ତି ପୁରା ଝରିବ ଆଉ।
ହଁ। ନା, ତମେ ପିଇ ଦେଲଣି ଲ।
ନା ନା, ପିଇ ନାହୁଁ।
ଆମେ ନେଇକି ଆଇନୁ, ତମେ
ପିଇ ନାହୁଁ।
କାଇଁ ଅଧିକା ଥିଲା, ତମେ ତ ଅଧା କରିଦେଇଛ ନା କଣ ଯାହା ଲାଗୁଛି। ହଁ, ଏ ସାଲା ପିଇ ଦେଇଛନ୍ତି ବାପୁନୁ।
ନା ନା, ପିଆ।
ହଁ ବେ,
ଏ ଜାଗର କରିକି ମିଛ କହୁଛନ୍ତି ଶଳା।
ପିଇ ଦେଇଛନ୍ତି।
ଏ ନା।
ପିଇ ଦେଇଛ। ଏ ବା ସେ ଥିଲା, ଏ ବାଟ ପର୍ଯ୍ୟନ୍ତ ଥିଲା।
ସବୁ ଭୁଳ ହେଇଯାଇଛନ୍ତି ହେଲା, ସବୁ ଭାଙ୍ଗ ପିଇକି ଭୁଳ ହେଇଯାଇଛନ୍ତି।
ନିଶା ହେଇଯାଇଛି ଆଉ।
କିଏ କଣ କହୁଛନ୍ତି କାହା ପାଟି ମାନେ ପଶୁ ନାହିଁ କିଛି ପାଟି।
ଆମର ରେଡି ହେଇଗଲା ଏଠି ଆମ ଲସିଟା ହେଇକିନା ଆମେ ପିଇବା ଆଉ।
ଆମେ ପିଇବା ଆଉ ଆମେ ପିଆନି ଆଉ କିଏ ପିଇବ?
ତମେ ତ ପିଇକି ଉଡେଇ ସାରିଲଣି। ଆଉ ଗଲା ବେଳକୁ ଆମେ ଦେଖି ଯାଇଥିଲୁ ପୁରା ତସଲା ତସଲା ଥିଲା, ଆଇଲା ବେଳକୁ ଅଧାରୁ ଅଧିକା ଫାଙ୍କା ହେଇସାରିଲାଣି।
ତମ ପାଇଁ ସ୍ପେଶାଲ ହବ ବୋଲି ରହିଥିଲା ହେଲା, କାହିଁକିନା ତମେ ବଡ଼ ଉସେନ। ତାପରେ ସରି ଆଜି ବଡ଼ ପଣ୍ଡା, ବଡ଼ ପଣ୍ଡାକୁ ଟିକେ ସ୍ପେଶାଲ କରିକି ଦିଆଯିବ। ହେଲା ଆମର ମହାଶିବରାତ୍ରି ପାଇଁ ବଡ଼ ପଣ୍ଡା। ତୁ ବଡ଼ ପଣ୍ଡା ନା ଆଗ ନେଲୁ?
ହଁ।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ତ ମୁଁ ପଣା ପିଇକି ବାହାରି ସାରିଲିଣି ଟିକେ ମନ୍ଦିର ସବୁ ବୁଲିବା ପାଇଁ। ଆଜି ତ ଶିବରାତ୍ରି, ଆପଣମାନେ ବି ଯାଆନ୍ତୁ ପରିବାର ସହିତ ବୁଲାବୁଲି କରିକି ଆସନ୍ତୁ ଶିବଙ୍କ ଦରବାରରୁ। ଆଉ ଶିବ ତ ହେଉଛି ଏକ ଲୋକ ଯିଏ ବ୍ରହ୍ମାଣ୍ଡକୁ ଚଲେଇବା ଲୋକ। ସେ ତାଙ୍କ ପାଖରେ ଯାଇକି ଆଜି ଯାହା ମାନେ ମନରେ ଅଛି କିଛି ଆଶା, ମାନେ ସ୍ୱପ୍ନ କିଛି ପୂରଣ ହେବା ପାଇଁ ଯାଇକି ବାବାଙ୍କୁ ମାଗନ୍ତୁ, ବାବା ଦେଇଦେବେ। ଆଜି ଗଞ୍ଜେଇ ଭାଙ୍ଗ ସବୁ ପିଇଥିବେ, ଭାଙ୍ଗ ପିଇକି ଆଜି ହେଉଛି ନିଶାର ବାବା ଥିବେ, ଯାହା ବର ମାଗିବେ ତାଙ୍କ ମୁଣ୍ଡକୁ ପଶିବ, ମାନେ ସେ ପୁରା ବର ଦେଇଦେବେ। ଏ ଗୋଟିଏ ଦିନ ଆଜି।
ୟେସ୍।
ଆମେ ଏବେ ଚାଲିଲୁ ବୁଲିବା ପାଇଁ, ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ ସବୁ ମନ୍ଦିର। ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲେ ମନ୍ଦିରରେ।
କୁଆଡେ ଯାଇଥିଲ ନାଇଁ?
ଏଇ ବା ଆସୁଛୁ ମନ୍ଦିରକୁ। କେତେ ଭକ୍ତିର ଡାକୁଛି ୟାର। ଆଜ୍ଞା, ଲାଇନ୍ ଆଜି ମନ୍ଦିର ଯାଇଛି। ହଁ, ସମସ୍ତେ ଯାଉଛନ୍ତି, ଆଉ ସେ ଯିବନି ନା ଶିବ ମନ୍ଦିର? ସେ ଯାଇଛି ବୁଲି ବୁଲାକି ଆସିଲେ ପୁଣି ଆସିବ ଆଉ।
ସେଠି ସବୁ ପ୍ରକାର ଠାକୁରଙ୍କୁ ଦେଖିବାକୁ ପାଇବେ।
ଆଜି ନା ଏଠିକି?
ଏଠି ବକ୍ରେଶ୍ୱର ନା ତମେ ଯିବ?
ଯିବା ଦେଖିବା।
ମତେ କହିବ ଯେତେବେଳେ ଯିବ, ତା ଆଗରୁ କହିବ ଆଉ।
ପୂଜା ସରିଯାଉ, ଘର ପୂଜା ସରିଲେ।
ଟିକେ ସାହାଯ୍ୟ କଲ କେତେ ଟିକେ।
କରିସାରିଲାଣି, କେତେ କାମ କରିସାରିଲାଣି।
ଦେଖିପାରୁଥିବେ ରାମ ଠାକୁର ଅଛନ୍ତି, ନୃସିଂହ ଠାକୁର।
ତତେ ଖୋଜୁଥିଲି, କହିଲା ନା ସେ ସେଠି ପୂଜା ହେଲା ବୁଝିଲୁ।
ହଁ। ହଁ।
ଆସିବ ଭିଡ଼ିଓ କରିଦେ।
ହଁ, ସେ ଆସେ ଆସେ।
ତାପରେ ମୁଁ କାମ କିଛି କରିଥାନ୍ତି, କରେଣ୍ଟ ଆଜି ପଳେଇଛି, ବନ୍ଦ କରିଦେଇଛ। ଆସିନି କେତେ ତ ବଜେ। ଆଉ ଏଠି ଆମର ଶିବ, ଏପଟରେ ହନୁମାନ, ସବୁ ଠାକୁରଙ୍କୁ ଗୋଟେ ଜାଗାରେ ହିଁ ପାଇବେ। ଆମ ମନ୍ଦିରକୁ ଆସିକି ପାଇବେ। ହଁ।
ତୁ ଠିକ ଆମ ଶୋଇବା ଟାଇମରେ ବଜଉଛୁ।
ଲୋକନାଥ ମନ୍ଦିର କରୁଛନ୍ତି ଆପଣ।
ହଁ, ଆମ ବଡ଼ ପଣ୍ଡା ନାହାନ୍ତି ବୋଧେ ଦେଖାଯାଉଛି ଆଉ।
ସେ ଭିତରେ ଅଛନ୍ତି।
ଆମ ବଡ଼ ପଣ୍ଡା ଭିତରେ। ହଉ ହଉ।
ହଁ, ନମସ୍କାର। ନା, ସେ ଦୀପ ଦୋକାନ କରିଦେଲ ତମେ। ଆଉ ତମର ତ ଗେଟଅପ୍ ଲାଗୁଛି, ଆଜି ନାଚିବ ବୋଧେ ଲାଗୁଛି ଏଇଠି।
अभी नाचेगा मैं, अभी नाचेगा।
ଦେଖୁଛ, ଆମର ହଉଛି କଣ କହିବି, ମ୍ୟାନେଜର ଭାଇ, ଆମର ମ୍ୟାନେଜର ସାର୍ ଆଜି ନାଚିବେ।
ଯାହା କହିବେ ଚାଲିବ।
ଜାଗର ରାତିରେ।
ଏଇଠିକି ଆସୁନ ଅଛି।
ଜାଗର ରାତିରେ ଗୋଟେ ଜାଗର ଗୀତ ନାଚି। ଆଉ ମତେ ଫାଷ୍ଟ ଦୂରରୁ ଦେଖିକି ଲାଗିଲା ଯେମିତି ହଉଛି ଲୋକନାଥ ଟେମ୍ପୁଲର ଯେମିତି ଭଳିଆ କରୁଛନ୍ତି ମନ୍ଦିରର, ସେଇ ଟାଇପର ମତେ ଲାଗିଲା ଏଇଟା ପୁରା ବାଉଁଶ ଫାଉଁଶ ବାନ୍ଧିକି। ଆଉ
ଏଇଟା କେମିତି ହେଲା?
ଶିବରାତ୍ରି ଯୋଗୁରୁ ମାନେ ଜାଗର ପାଇଁ ହଉଛି ଶିବଙ୍କ ସହିତ ସେଲ୍ଫି ନେବା ପାଇଁ ଏଇଟା ସେଲ୍ଫି ସ୍ପଟ୍ କରାହେଇଛି। ତମେ ଠିଆ ହଉନ, ଦେଖିବା କେମିତି ଲାଗୁଛି।
କେମିତି
ହଁ, ଭାଇ ଭଳିଆ ଦେଖାଯାଉଛ ତମେ।
ଏ?
ହଁ।
ଆଉଥରେ ବାହାରିବି ନା?
ହାଁ?
ଆଉଥରେ ବାହା ହେଇପାରିବି ତ?
ବର ମାଗ ଆଜି ଜାଗର। ଭାଉଜଙ୍କୁ ଡାକିଦବ।
ଭାଉଜ ପୂଜା ହେଇଗଲାଣି ନା?
କରିଗଲେଣି।
ହୁଁ।
ଭାଉଜ ଦେଖିଲା ପରେ ତମକୁ ଯାହା କରିବା କଥା କରିବେ ଆଉ।
ମୁଁ ଆଜି ଆଉ ଗୋଟେ ଭାଉଜ ପାଇଁ ମାଗି ଦେଇଛି।
ହଁ।
ହଁ।
କି ମନ! ଟିକେ ସମସ୍ତେ ପୁଷ୍ପାଞ୍ଜଳି ଦଉଛନ୍ତି।
ସଞ୍ଜୁଲତା ନାମଦେବ ଶର୍ମଣେ ଶିବ ଚତୁର୍ଦ୍ଦଶୀ ପୂଜା ସଂକଳ୍ପ କାଳେ ଭବନ୍ତୁ ଗୋତ୍ରସ୍ୟ କାଶ୍ୟପ ଗୋତ୍ରସ୍ୟ ରାଜେଶ ମୀନାରଣୀ ନାମଦେବ ଶର୍ମଣେ ଶିବ ଚତୁର୍ଦ୍ଦଶୀ ପୂଜା ସଂକଳ୍ପ କାଳେ ଭବନ୍ତୁ ଗୋତ୍ରସ୍ୟ ନାଗସ୍ୟ ଗୋତ୍ରସ୍ୟ ଖଗେନ୍ଦ୍ର ବର୍ଷାରଣୀ ନାମଦେବ ଶର୍ମଣେ ମୁଦଗୁଲ୍ୟସ୍ୟ ଗୋତ୍ରସ୍ୟ ବାପା ନାମ ଗୟାଧର ନାମଦେବ।
କିଏ ହେଲା? ମିଲୁ। ଅମ୍ବିକା ମା ଆମର। ଦେଖିପାରୁଥିବେ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ରାମେଶ୍ୱର ମନ୍ଦିରରେ। ଏବେ ବାବାଙ୍କୁ ଦର୍ଶନ କରିବୁ। ସାଙ୍ଗମାନେ, ଏବେ ଆସିକି ପହଞ୍ଚିଛୁ ମାର୍କୁଣା ନୀଳକଣ୍ଠେଶ୍ୱର ମନ୍ଦିରରେ। ଏଇଟା ଲଗେଇ 5 ନମ୍ବର ହେଇଗଲା।
ଆଉ ଥରେ ଧର। ମହାଦେବ ଶମ୍ଭୁ ନମଃ ଶିବାୟ ପାର୍ବତୀ ପତये ନମଃ।
ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଛୁ ଜମ୍ବେଶ୍ୱର ମନ୍ଦିରରେ। ଇଏ ହେଉଛି ଆମର ହେଉଛି ବାବା ହେଉଛି ପୁରା ପାତାଳୀ। ଚାଲନ୍ତୁ ଦେଖିବା ଭିତରେ। ବାବା ଜମ୍ବେଶ୍ୱର ପୁରା ପାତାଳୀ ଦରବାରରେ ବି ପହଞ୍ଚିଗଲୁ। ପୁରା ପାତାଳୀ ବାବା ଆମର, ପୁରା ପାତାଳୀ। ବାବା, କ'ଣ ସବୁ ଭଲ ତ? ହଉ। ହଁ, ଟ୍ରିପୁଲ ନା ଡବଲ ତ ନା, ଭିତରେ ବି ଅଛନ୍ତି। ମାନେ ପାଖାପାଖି ଆମେ ଆଜି 6ଟା ମନ୍ଦିର ବୁଲି ସାରିଲୁଣି ଶିବ ମନ୍ଦିର, କିନ୍ତୁ ବହୁତ ଖୁସି ଲାଗିଲା ତାକୁ ପାତାଳୀ ବାବାଙ୍କୁ ଦର୍ଶନ କରିକି। ଏବେ ଆମେ ଘରକୁ ଯିବୁ। ଆଉ